ଭାରତ ବିରୁଦ୍ଧରେ ଜହର ଉଗାଳୁଛି ବାଂଲାଦେଶ। କାହିଁକି ଚୁପ୍ ଭାରତ? ଏହା ଝଡ଼ ପୂର୍ବର ନୀରବତା କି? ପଡ଼ୋଶୀ ବାଂଲାଦେଶ ଏବେ ଜଳୁଛି। ବିଶେଷ କରି ବାଂଲାଦେଶର ଛାତ୍ର ନେତା ଓ ପ୍ରଖର ଭାରତ ବିରୋଧୀ ଉସ୍ମାନ ହାଦି ମୃତ୍ୟୁବରଣ କରିବା ପରେ ସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ଏହି ଘଟଣା ପରେ ସେଠାରେ ଭାରତ ବିରୋଧୀ ମନୋଭାବ ବଢ଼ିବାରେ ଲାଗିଛି, କାରଣ ସେଠାକାର ଲୋକେ ଭାବୁଛନ୍ତି ଏ ହତ୍ୟା ପଛରେ ଭାରତ ରହିଛି। ସେଠାରେ ଥିବା ଏହି ଭାରତ ବିରୋଧୀ ମନୋଭାବର ପରିଣତି ଭୋଗୁଛନ୍ତି ସେଠାକାର ନିରୀହ ହିନ୍ଦୁ ଜନତା। ସରକାର ସେମାନଙ୍କୁ ବଞ୍ଚାଇବେ କ'ଣ? ଭାରତ ବିରୋଧୀଙ୍କ ସ୍ୱରରେ ସ୍ୱର ମିଳାଉଛନ୍ତି। ଏପରିକି ଖୋଦ୍ ଅସ୍ଥାୟୀ ସରକାରର ମୁଖିଆ ମହମ୍ମଦ ୟୁନୁସ୍ ଭାରତର ଉତ୍ତର ପୂର୍ବାଞ୍ଚଳକୁ କାଟିଦେବାକୁ ଖୋଲାଖୋଲି ଧମକ ଦେଉଛି। କିଛି ମାସ ପୂର୍ବେ ନିଜର ଚୀନ ଗସ୍ତ କାଳରେ ୟୁନୁସ୍ ଭାରତର ଉତ୍ତର ପୂର୍ବାଞ୍ଚଳକୁ କାଟିଦେବାକୁ ସଂକେତ ଦେଇଥିଲା। ଗତ ମାସରେ ପାକିସ୍ତାନର ଜଣେ ସେନା ଅଧିକାରୀ ଢାକା ଗସ୍ତରେ ଆସିଥିବା ବେଳେ ତାଙ୍କୁ ଏକ ବିବାଦୀୟ ମାନଚିତ୍ର ଦିଆଯାଇଥିଲା, ଯେଉଁଥିରେ ଭାରତର ଅଞ୍ଚଳ ରହିଥିଲା। ନିକଟରେ ବାଂଲାଦେଶର ଆଉ କେତେକ ନେତା ବାରମ୍ବାର ଭାରତର ସିଲିଗୁଡ଼ି କରିଡରକୁ କାଟିଦେବାକୁ, ଉତ୍ତର ପୂର୍ବକୁ ଅଲଗା କରିଦେବାକୁ ଧମକ ଦେଇ ଚାଲିଛନ୍ତି। ଆଉ ଜଣେ ନେତା ଧମକ ଦେଇଛନ୍ତି ଯେ ଭାରତର ବିଚ୍ଛିନ୍ନତାବାଦୀଙ୍କୁ ବାଂଲାଦେଶରେ ଶରଣ ଦିଆଯିବ। କେବଳ ଧମକ ନୁହେଁ, ଭାରତ ବିରୋଧୀ ଉଲଫା ସଂଗଠନର ନେତା ପରେଶ ବରୁଆଙ୍କୁ ଢାକାରେ ଅବସ୍ଥାପିତ କରିବାକୁ ଚକ୍ରାନ୍ତ ଚାଲିଛି। ଏସବୁ ଭାରତ ବିରୋଧୀ ଚକ୍ରାନ୍ତ ଲାଗି ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସବୁ ପ୍ରକାର ସହଯୋଗ କରିଚାଲିଛି। ଏଠାରେ ପ୍ରଶ୍ନ ଉଠେ, ବାଂଲାଦେଶ ପରି ଏକ ଦୁର୍ବଳ ଦେଶର ବାରମ୍ବାର ଧମକ ସତ୍ତ୍ୱେ ଭାରତ ଚୁପ୍ କାହିଁକି ରହିଛି? ଏହାର ଉତ୍ତର ହେଉଛି, ଭାରତ ବାଂଲାଦେଶର ନିର୍ବାଚନକୁ ଅପେକ୍ଷା କରିଛି। ନିର୍ବାଚନ ପୂର୍ବରୁ ନିଜ ଦେଶରେ ଭାରତ ବିରୋଧୀ ନିଆଁକୁ ତେଜି ମହମ୍ମଦ ୟୁନୁସ୍ ନିଜ ପାଇଁ ସୁବିଧାଜନକ ସ୍ଥିତି ତିଆରି କରିବା ଲକ୍ଷ୍ୟରେ ଅଛନ୍ତି। ଏଣୁ ଭାରତ ୟୁନୁସ୍ଙ୍କ ଏହି ଯୋଜନାକୁ ପଣ୍ଡ କରିବାକୁ ଚୁପ୍ ରହିଛି। ଗୋଟିଏ ପଟେ ଭାରତ ଚୁପ୍ ରହିଛି ସତ, କିନ୍ତୁ ଚୁପଚାପ ରହି ନିଜର କାମ କରିଚାଲିଛି। ନୀରବରେ ଭାରତୀୟ ସେନା ବାଂଲାଦେଶକୁ ଘେରିବାକୁ ପ୍ରସ୍ତୁତ ହେଉଛି। ଏକ ବ୍ୟାପକ ରଣନୀତି ପ୍ରସ୍ତୁତ କରି ବାଂଲାଦେଶର ତଣ୍ଟି ମୋଡ଼ିବାକୁ ଭାରତୀୟ ସେନା ପ୍ରସ୍ତୁତ ହେଉଛି। ଏଥିପାଇଁ ପଶ୍ଚିମବଙ୍ଗର ଉତ୍ତର ଦିନାଜପୁରସ୍ଥିତ ଚୋପ୍ରା, ବିହାରର କିଶନଗଞ୍ଜ ଓ ଆସାମର ବାମୁନିଠାରେ ଭାରତୀୟ ସେନା ନିଜର ସାମରିକ ଘାଟି ପ୍ରତିଷ୍ଠା କରିଛି। ଏବେ ବାଂଲାଦେଶକୁ ସମ୍ପୂର୍ଣ୍ଣ ଅଣନିଶ୍ୱାସୀ କରିବାକୁ ମିଜୋରାମରେ ଏକ ଚତୁର୍ଥ ସେନାଘାଟି ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନିଆଯାଇଛି। ନିକଟରେ ଭାରତୀୟ ସେନାର ପୂର୍ବାଞ୍ଚଳ command GOC Lieutenant General RC Tiwari Mizoram ଗସ୍ତ କରି ଜମି ଚିହ୍ନଟ କରିଛି। ଏ ଚାରୋଟି ସାମରିକ ଘାଟିକୁ ଏପରି ସ୍ଥାନରେ ତିଆରି କରାଯାଉଛି, ଯେପରି ନିର୍ଦ୍ଦେଶ ମିଳିବା ମାତ୍ରେ ବାଂଲାଦେଶର ତଣ୍ଟି ମୋଡ଼ି ପକାଇବେ।